ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ବର୍ଷିଆନ ମହାନାୟକ କିମ୍ବଦନ୍ତୀ ଅଭିନେତା ଦିଲୀପ କୁମାର ଦୁନିଆକୁ ବିଦାୟ ଦେଲେ ମଧ୍ୟ ତାଙ୍କ ଅଭିନୀତ 69ଟି ଚଳଚ୍ଚିତ୍ର ମାଧ୍ୟମରେ ଜନହୃଦୟରେ ସର୍ବଦା ଜୀବନ୍ତ ରହିବେ, ଏଥିରେ ସନ୍ଦେହ ନାହିଁ। ବିଶ୍ୱ ସିନେମା ଜଗତ ଜଣେ ଅନନ୍ୟ ପ୍ରତିଭା ସମ୍ପନ୍ନ ଭାରତୀୟଙ୍କୁ ହରାଇଲା। ସାରା ଦୁନିଆରେ ଶୋକର ଲହରୀ ଖେଳିଯାଇଛି। ବହୁ ସଂଖ୍ୟାରେ ବିଶିଷ୍ଟ ବ୍ୟକ୍ତି ଏବଂ ରାଜନେତାମାନେ ମର ଶରୀରର ଶେଷ ଦର୍ଶନ ପାଇଁ ଦିଲୀପ କୁମାରଙ୍କ ଘରେ ପହଞ୍ଚିଥିଲେ। ଦିଲୀପ ସାହେବଙ୍କ ସାମାନ୍ୟ ଝଲକ ପାଇବା ପାଇଁ ଅସଂଖ୍ୟ ପ୍ରଶଂସକ ତାଙ୍କ ବାସଗୃହ ବାହାରେ ରୁଣ୍ଡ ହୋଇଥିଲେ। ମହାନ ଅଭିନେତାଙ୍କର ଶେଷକୃତ୍ୟକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିର୍ଦ୍ଦେଶ ଦେଇଥିଲେ। 1942 ମସିହାରେ ଜୁଆର ଭଟ୍ଟା ଚଳଚ୍ଚିତ୍ରରେ ପଦାର୍ପଣ କରି 1998ରେ କିଲ୍ଲା ଅଭିନୟ ଜୀବନ ସମାପ୍ତ କରିଥିଲେ ମହମ୍ମଦ ୟୁସୁଫ ଖାନ, ଯିଏକି ଦିଲୀପ କୁମାର ନାମରେ ଜଗତର ହୃଦୟ କିଣି ନେଇଥିଲେ। କଳିଙ୍ଗ ସ୍କ୍ରୋଲ ମଧ୍ୟ ଶ୍ରଦ୍ଧାଞ୍ଜଳି ସହ ଅମର ଆତ୍ମାର ସଦ୍ଗତି କାମନା କରୁଛି। ମୋଦିଙ୍କ ଟିମ୍ରେ ସାମିଲ ହେଲେ 43 ନୂଆ ମୁହଁ। ବିଶେଷ ଟୁଡୁ, ଅଶ୍ୱିନୀ ବୈଷ୍ଣବ, ନାରାୟଣ ରାଣେ, ସର୍ବାନନ୍ଦ ସୋନୋୱାଲ, ବୀରେନ୍ଦ୍ର କୁମାର, ଜ୍ୟୋତିରାଦିତ୍ୟ ସିନ୍ଧିଆ, ରାମଚନ୍ଦ୍ର ପ୍ରସାଦ ସିଂ, ପଶୁପତି ପାରସ, କିରଣ ରିଜିଜୁ, ରାଜକୁମାର ସିଂ, ହରଦୀପ ସିଂ ପୁରୀ, ମନସୁଖ ମାଣ୍ଡବୀୟ, ଭୂପେନ୍ଦ୍ର ଯାଦବ, ପୁରୁଷୋତ୍ତମ ରୂପାଲା, ଜି କିଶନ ରେଡ୍ଡି, ଅନୁରାଗ ଠାକୁର, ପଙ୍କଜ ଚୌଧୁରୀ, ଅନୁପ୍ରିୟା ପଟେଲ, ସତ୍ୟପାଲ ସିଂ ବଘେଲ, ରାଜୀବ ଚନ୍ଦ୍ରଶେଖର, ଶୋଭା କରାଣ୍ଡଲାଜେ, ଭାନୁ ପ୍ରତାପ ସିଂ ବର୍ମା, ଦର୍ଶନ ବିକ୍ରମ ଜାରଦୋଷ, ମୀନାକ୍ଷୀ ଲେଖି, ଅନ୍ନପୂର୍ଣ୍ଣା ଦେବୀ, ନାରାୟଣ ସ୍ୱାମୀ, କୌଶଳ କିଶୋର, ଅଜୟ ଭଟ୍ଟ, ବିଏଲ୍ ବର୍ମା, ଅଜୟ କୁମାର, ଚୌହାନ ଦେବୁ ସିଂ, ଭଗବନ୍ତ ଖୁବା, କପିଳ ପାଟିଲ, ସୁଶ୍ରୀ ପ୍ରତିମା ଭୌମିକ, ସୁଭାଷ ସରକାର, ଭଗବତ କିଶନ ରାଓ କରାତ, ରାଜନ କୁମାର ରଞ୍ଜନ ସିଂ, ଭାରତୀ ପ୍ରବୀଣ ପାୱାର, ଶାନ୍ତନୁ ଠାକୁର, ମୁଞ୍ଜାପରା ମହେନ୍ଦ୍ର ଭାଇ, ଜନ ବାରଲା, ଏଲ୍ ମୁରୁଗାନ, ନିଶିତ ପ୍ରାମାଣିକ। କଟକ ଏସ୍ସିବି ମେଡିକାଲକୁ 9ଟି ଇକ୍ମୋ ମେସିନ୍ ଆସିବ ବୋଲି ସୂଚନା ମିଳିଛି। ଆସନ୍ତା ଅଗଷ୍ଟ 15 ତାରିଖରୁ ସେଠାରେ ଇକ୍ମୋ ଚିକିତ୍ସା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ଇନ୍ଧନ ଦର ବୃଦ୍ଧି ଏବଂ ରାଜ୍ୟ ସରକାର ଘୋଷଣା କରିଥିବା ଲୋଭନୀୟ ରିହାତି ଯୋଗୁଁ ଗୁଜୁରାଟ ବାସିନ୍ଦାମାନେ ସୁରଟରେ ବୈଦ୍ୟୁତିକ ଯାନ କିଣିବାକୁ ଖୁବ୍ ଆଗ୍ରହୀ ଥିବା ଦେଖିବାକୁ ମିଳୁଛି। ଦୁଇଚକିଆ ବ୍ୟବସାୟୀ ଭିଟ୍ରାଗ ଶାହା କହିଛନ୍ତି ଯେ ଗୁଜୁରାଟ ଏବଂ କେନ୍ଦ୍ର ସରକାରଙ୍କ ରିହାତି ଘୋଷଣା ପରେ ବିଦ୍ୟୁତ ଯାନ ବିଷୟରେ କୌତୂହଳ ହେବା 1000% ଏବଂ ଯାନ ବରାଦ କରିବାରେ 500% ବୃଦ୍ଧି ଘଟିଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ବହୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳ ପକ୍ଷରୁ ଆସନ୍ତା 15 ତାରିଖରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ହେବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ 5 ଲକ୍ଷ ଟଙ୍କା ଜରିମାନା ଲଗାଇଲେ କୋଲକାତା ହାଇକୋର୍ଟ। ମମତା ଜଷ୍ଟିସ୍ କୌଶିକ ଚାନ୍ଦାଙ୍କ ବିଜେପି ସହିତ ସମ୍ପର୍କ ଥିବା ଦର୍ଶାଇ ନନ୍ଦୀଗ୍ରାମ ମାମଲା ଶୁଣାଣିରୁ ତାଙ୍କ ବଦଳରେ ଅନ୍ୟ ଜଣେ ବିଚାରପତିଙ୍କୁ ନିଯୁକ୍ତି ଦେବାକୁ କୋର୍ଟରେ ଆବେଦନ କରିଥିଲେ। ନନ୍ଦୀଗ୍ରାମରୁ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ନିର୍ବାଚନ ଜିତିବା ପରେ ଏହାକୁ ନେଇ କୋର୍ଟରେ ହୋଇଥିବା ମାମଲାର ଶୁଣାଣିରୁ ଜଷ୍ଟିସ୍ କୌଶିକ ଚନ୍ଦା ବାହାରି ଯାଇଛନ୍ତି। ଏହି ମାମଲାର ଶୁଣାଣି କେଉଁ କୋର୍ଟରେ ହେବ, ମୁଖ୍ୟ ବିଚାରପତି ନିଷ୍ପତ୍ତି ନେବେ। ଉତ୍ତର କାଶ୍ମୀରର ହନ୍ଦୱାଡ଼ାରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିବା ଫଳରେ ହିଜବୁଲ୍ଲ ଚିଫ୍ କମାଣ୍ଡର ମେହେରାଜୁଦ୍ଦିନ ହଲୁଆଇ ନିହତ ହୋଇଛି ବୋଲି କାଶ୍ମୀର ଆଇଜିପି ସୂଚନା ଦେଇଛନ୍ତି। ମେହେରାଜୁଦ୍ଦିନ ବହୁ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ ଥିଲା। ସ୍ଥାନୀୟ ଅଞ୍ଚଳରେ ଘେରାବନ୍ଦୀ କରି ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଲୋକ ଅତି ଅମାନିଆ ହେଉଥିବାରୁ କରୋନାର ତୃତୀୟ ଲହର ଆଶଙ୍କା ବଢ଼ିଯାଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଲୋକଙ୍କ ବେପରୁଆ ଭାବ ଯୋଗୁଁ ସେପ୍ଟେମ୍ବର ଅକ୍ଟୋବର ପରେ ତୃତୀୟ ଲହର ଆସିବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଏବେ ଏହା ଆଗରୁ ଆସିଯାଇପାରେ ବୋଲି ସତର୍କବାଣୀ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଡେଲ୍ଟା ଭାରିଏଣ୍ଟ ଠାରୁ ଆହୁରି ଅଧିକ ମାରାତ୍ମକ ହୋଇ ଉଭା ହେଲାଣି ଲାମ୍ଡା ଭାରିଏଣ୍ଟ।
ଯାହାକୁ ଉଦ୍ବେଗ ଶ୍ରେଣୀରେ ରଖିଲାଣି ମାଲେସିଆ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହା ବର୍ତ୍ତମାନ ସୁଦ୍ଧା 30ଟି ଦେଶରେ ଚିହ୍ନଟ ହେଲାଣି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଲାମ୍ଡା ସର୍ବପ୍ରଥମେ ପେରୁରେ ଚିହ୍ନଟ ହୋଇଥିଲା। ବ୍ରିଟେନରେ ମଧ୍ୟ ଏହି ଭାରିଏଣ୍ଟ ଚିହ୍ନଟ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହାକୁ ନେଇ ଖୁବ୍ ଚିନ୍ତା ପ୍ରକଟ କରିଛନ୍ତି। ଚିଲିରେ ମଧ୍ୟ ମେ ଏବଂ ଜୁନ୍ ମାସରେ 32% ଲାମ୍ଡା ଭାରିଏଣ୍ଟ ଚିହ୍ନଟ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଦକ୍ଷିଣ ଆଫ୍ରିକାରେ ଭାରିଏଣ୍ଟ ଅଫ୍ କନସର୍ନ ଶ୍ରେଣୀରେ ସ୍ଥାନିତ କରିସାରିଛି। ଶରୀରର ଆଣ୍ଟିବଡିକୁ ହରାଇବାର କ୍ଷମତା ରଖିଲା ଭଳି ଜଣାପଡ଼ୁଛି। ଓଡ଼ିଶାର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 74,468, ସଂକ୍ରମଣ 2602, ସଂକ୍ରମଣ ହାର 3.49%, ସୁସ୍ଥ 3258, ସକ୍ରିୟ 28,015। ଅଧିକ ସଂକ୍ରମଣ କଟକ, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, ପୁରୀ। କମ୍ ସଂକ୍ରମଣ ନୂଆପଡ଼ା, ଗଜପତି, କଳାହାଣ୍ଡି, ବଲାଙ୍ଗୀର, ଦେଓଗଡ଼। ଭାରତର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 19,07,216, ସଂକ୍ରମଣ 43,733, ସଂକ୍ରମଣ ହାର 2.29%, ସୁସ୍ଥ 47,240, ସକ୍ରିୟ 4,59,920। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ। ବିଶ୍ୱର ସଦ୍ୟ କରୋନା ତଥ୍ୟ। ମୋଟ ସଂକ୍ରମଣ 18,53,90,254, ସୁସ୍ଥ 16,97,33,058, ମୃତ୍ୟୁ 40,09,218, ସକ୍ରିୟ 1,15,70,298। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ପ୍ରାୟତଃ ସମସ୍ତ ସମ୍ବାଦ ସଂସ୍ଥାଗୁଡ଼ିକ କେବଳ କରୋନା ସଂକ୍ରମଣ ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ଅବସ୍ଥା ନିର୍ଣ୍ଣୟ କରିବାର ପରିଲକ୍ଷିତ ହେଉଛି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। କେତେ ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ଆଦୌ ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା କଟକ, ନମୁନା ପରୀକ୍ଷା 5723, ଚିହ୍ନଟ 397, ସଂକ୍ରମଣ ହାର 6.94%। ଯାଜପୁର, ନମୁନା ପରୀକ୍ଷା 2951, ଚିହ୍ନଟ 183, ହାର 6.2। ମୟୂରଭଞ୍ଜ, ନମୁନା ପରୀକ୍ଷା 2549, ଚିହ୍ନଟ 141, ହାର 5.53। ନୟାଗଡ଼, ନମୁନା ପରୀକ୍ଷା 1158, ଚିହ୍ନଟ 62, ହାର 5.35। ଢେଙ୍କାନାଳ, ନମୁନା ପରୀକ୍ଷା 1832, ଚିହ୍ନଟ 93, ହାର 5.08। ଅତି କମ୍ ସଂକ୍ରମଣ ହାର ବଲାଙ୍ଗୀର, ନମୁନା ପରୀକ୍ଷା 1889, ଚିହ୍ନଟ 5, ହାର 0.26। ଗଞ୍ଜାମ, ପରୀକ୍ଷା 2378, ଚିହ୍ନଟ 8, ହାର 0.34। ନୂଆପଡ଼ା, ନମୁନା ପରୀକ୍ଷା 1046, ଚିହ୍ନଟ 5, ହାର 0.48। କଳାହାଣ୍ଡି, ନମୁନା ପରୀକ୍ଷା 1773, ଚିହ୍ନଟ 9, ହାର 0.51। ବରଗଡ଼, ନମୁନା ପରୀକ୍ଷା 2053, ଚିହ୍ନଟ 13, ହାର 0.63। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 35 ପଇସା ଓ ଡିଜେଲ 23 ପଇସା ବଢ଼ିଛି। ଦିଲ୍ଲୀରେ ପେଟ୍ରୋଲ 100 ଟଙ୍କା 21 ପଇସା ଓ ଡିଜେଲ 89 ଟଙ୍କା 53 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ 101 ଟଙ୍କା ଓ ଡିଜେଲ 97 ଟଙ୍କା 57 ପଇସାରେ ପହଞ୍ଚିଛି। ଜୈବ ବଳୟ ଭିତରେ ତିନୋଟି ଷ୍ଟାଡିୟମ ଉପଲବ୍ଧ କରାଇ ନପାରିବାରୁ ଓଡ଼ିଶାରୁ ସ୍ଥାନାନ୍ତର ହେଲା ମହିଳା ଏସିଆନ୍ କପ୍। ମୁମ୍ବାଇ ଓ ପୁନେରେ ହେବ ଖେଳ। 2022 ମସିହା ଜାନୁଆରୀ 20ରୁ ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ଏହି ମର୍ଯ୍ୟାଦାଜନକ ମହାଦେଶୀୟ ମହିଳା ପ୍ରତିଯୋଗିତା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ଅହମ୍ମଦାବାଦରେ ଖେଳାଯିବ ବୋଲି ପୂର୍ବରୁ ଧାର୍ଯ୍ୟ ହୋଇଥିଲା। ଏସୀୟ ଫୁଟବଲ ମହାସଂଘ ଏବଂ ସର୍ବଭାରତୀୟ ଫୁଟବଲ ସଂଘର ଆଞ୍ଚଳିକ ଆୟୋଜନ ସମିତି ଏହା ସ୍ପଷ୍ଟ କରିଛନ୍ତି। କୋଭିଡ ପରିସ୍ଥିତିରେ ଜୈବ ବଳୟର ଅଭାବ ଏବଂ ଖେଳାଳିଙ୍କ ଭ୍ରମଣକୁ ସୀମିତ କରିବା ଲାଗି ଏହି ପଦକ୍ଷେପ ନିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଜଗତସିଂହପୁର, କଟକ, ଦେବଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଓ ବରଗଡ଼ ଖୁବ୍ ବର୍ଷା ହେବ। ସେହିପରି ଆସନ୍ତାକାଲିଠାରୁ 9 ତାରିଖ ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ଖୋର୍ଦ୍ଧା ଓ ପୁରୀ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।